ବେଆଇନ ଗୋରୁ ବୋଝେଇ ମିନି ଟ୍ରକ୍ ଜବତ ସହ ଡ୍ରାଇଭରଙ୍କୁ ପୋଲିସରେ ଜିମା ଦେଲେ ବଜରଙ୍ଗୀ ଦଳ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅଞ୍ଚଳରେ। ସୂଚନା ଅନୁସାରେ, ଆଜି ସକାଳୁ OR 02 BX 3901 number ବିଶିଷ୍ଟ ଏକ ବେଆଇନ ଗୋରୁ ବୋଝେଇ ମିନି ଟ୍ରକ୍ ରଣପୁରରୁ ଚାନ୍ଦପୁର ଅଭିମୁଖେ ଯାତ୍ରା କରୁଥିବା ବେଳେ ରଣପୁର ଏନ୍ଏସିର 15 ନମ୍ବର ୱାର୍ଡର ପାମ୍ପଡ଼ାଠାରେ ବଜରଙ୍ଗ ଦଳର କିଛି ସଦସ୍ୟ ଟ୍ରକ୍ଟିକୁ ଅଟକାଇ ଡ୍ରାଇଭରକୁ ରଣପୁର ଥାନାରେ ଜିମା ଦେବା ସହ ପାଞ୍ଚଟି ଗାଈକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା ପାଇଁ ରଣପୁର ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି।
ମୋ ନାଁ ସତ୍ୟସାହିଲ ମହାପାତ୍ର। ମୁଁ ବଜରଙ୍ଗ ଦଳ ରଣପୁର ପ୍ରଖଣ୍ଡର ମୁଁ ସଦସ୍ୟ ଅଛି। ଆଜି ଏମିତି ସକାଳେ ଯାଉଥିଲି ଏମିତି ଚାଲିବାକୁ ମର୍ଣ୍ଣିଂ ୱାର୍କରେ, ସେ ସେଠି ଦେଖିଲୁ ତାକୁ, ସେଠି ଆମେ ରେସ୍କ୍ୟୁ କଲୁ। ଆଉ ସେଠି ପାଞ୍ଚଟା ଗାଈ ଥିଲେ ସେ ଭିତରେ। ଆଉ ହଁ, କେସ୍ ତ କରିଛୁ ଆମେ, ଦେଖାଯାଉ ଥାନାବାଲା କ'ଣ ପଦକ୍ଷେପ ନେଉଛନ୍ତି। ଆଉ ମେସେଜ୍ କ'ଣ ଦେବି, ଏଇଟା ତ ଗୋରୁ ଚାଲାଣ ହେଉଛି, ଏଇଟା କେମିତି ଆମେ ବନ୍ଦ କରିବାକୁ ଲାଗିଛୁ। ଆମର ବଜରଙ୍ଗ ଦଳ, ଆମେ ସୋସିଆଲ ୱାର୍କର ରଣପୁର, ସମସ୍ତ ଜନସାଧାରଣ ଆମେ ମାନେ ପ୍ରତିକା ବାର୍ତ୍ତା ଦେବାକୁ ଚାହିଁବୁ ଯେ ଏଇଟା କେମିତି ବନ୍ଦ ହଉ, ସମସ୍ତେ ୟା ପ୍ରତି ସଚେତନ ହୁଅନ୍ତୁ।
ଆମେ ଆଜି ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଥିଲୁ। ମର୍ଣ୍ଣିଂ ୱାର୍କ ଯିବା ଫଳରେ ଗୋଟେ ଟାଟା ଏସି ଗାଡ଼ିରେ ତିନି ଚାରିଟି ଗାଈ ଲୋଡ଼ ହୋଇଥିଲା। ଆଉ ଗୋଟେ ଗାଈଟିକୁ ନେବା ପାଇଁ ସେମାନେ ଧରୁଥିଲେ। ଆମେ ଯାଇକି ସେଠି ବିରୋଧ କଲୁ ଯେ କାହିଁକି ଗାଈଟା ନେଉଛ? ଗାଈ ନେବା ବେଳେ ଦେଖ ଆମକୁ ବାଡ଼ିଆ ମାଡ଼ କରିବା ପାଇଁ ଗୋଡ଼େଇଲେ। ବାଡ଼ିଆ ମାଡ଼ କରିବା ଗୋଡ଼େଇବା ଭିତରେ ଆମେ ବି ତାଙ୍କ ସହିତ ମାଡ଼ ଗୋଡ଼ି ହେଲୁ। ଆମ ସହିତ ୟାର ବି ୟାକୁ ବି ଧକ୍କା ପେଲା କରିଛନ୍ତି। ତାପରେ ସେଥିରୁ ଦୁଇ ଜଣ ଖସିକି ପଳେଇଲେ। ଆଉ ଜଣେ ଡ୍ରାଇଭର ସହ ଧରି ଆମେ ଥାନାକୁ। ସେଥିରେ ପାଞ୍ଚଟା ଗାଈ ଥିଲେ। ପାଞ୍ଚଟା ଗାଈରୁ ଗୋଟେ ଗାଈ ପୁରା ମାନେ ତାର ଅବସ୍ଥା ନାହିଁ, ସେ ବି ଅଛି ଏପଟେ, ତାର ପୁରା ଖଣ୍ଡିଆ ଖାବରା ବି ଦେହ ମୁଣ୍ଡ ବି ଅଛି। ଆମେ ଚାହୁଁଛୁ କିନ୍ତୁ ରଣପୁର ଗୋଚାଲାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଦରକାର।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।